ହ୍ୟାଲୋ ଫ୍ରେଣ୍ଡ, ତ ଆମେ ଭିଡ଼ିଓରେ ଡିସ୍କସନ୍ କରିବା ହେମୋଫିଲିଆ। ତ ଆମେ ପଢ଼ୁଥିଲେ ହେମାଟୋଲୋଜିକାଲ ଡିଜର୍ଡ଼ର, ବି ଫାର୍ମା ସେକେଣ୍ଡ ସେମିଷ୍ଟାରର ପାଥୋଫିଜିଓଲୋଜି। ତ ବର୍ତ୍ତମାନ ଆମେ ହେମୋଫିଲିଆକୁ ଡିସ୍କସନ୍ କରିବା। ହେମୋଫିଲିଆ ରୋଗ ଆପଣମାନେ ନିଶ୍ଚିତ ଶୁଣିଥିବେ ୟା ନାଁ। ଯଦି ଆପଣ +2 କଭର୍ କରିଛନ୍ତି, ତାହେଲେ ନିଶ୍ଚିତ ହେମୋଫିଲିଆକୁ ପଢ଼ିଥିବେ। ବହୁତ ସର୍ଟ କ୍ୱେଶ୍ଚନ୍ ବି ହେମୋଫିଲିଆରୁ ଆସେ। ତ ଇଏ ହେଉଛି କ'ଣ ନା ହେମୋଫିଲିଆ ଗୋଟେ ଡିଜିଜ୍, ଯେଉଁ ଡିଜିଜ୍ରେ ଆମର କ'ଣ ହୁଏ ନା ବ୍ଲଡ଼ର କ୍ଲଟିଂ ହୁଏନି। ଠିକ୍ ଅଛି, ବ୍ଲଡ଼ର କ୍ଲଟିଂ ପ୍ରୋବ୍ଲେମ୍ ହୁଏ, କ୍ଲଟିଂରେ ପ୍ରୋବ୍ଲେମ୍ ହୁଏ। ତାମାନେ କାହିଁକି ପ୍ରୋବ୍ଲେମ୍ ହୁଏ, ଯଦି ଆମେ କାରଣ କହିବା, ଏହାର କାରଣ ହେଉଛି କ'ଣ ନା ଇଏ ଯେଉଁ କ୍ଲଟିଂ ଫ୍ୟାକ୍ଟର ଅଛନ୍ତି, ସେଇ କ୍ଲଟିଂ ଫ୍ୟାକ୍ଟରର ଅଭାବ ହୁଏ। ଠିକ୍ ଅଛି, କ୍ଲଟିଂ ଯେଉଁ ଫ୍ୟାକ୍ଟର ଅଛି, ସେଇ କ୍ଲଟିଂ ଫ୍ୟାକ୍ଟରରେ ଆବସେଣ୍ଟ ହୁଏ। ତ କ୍ଲଟିଂ ଫ୍ୟାକ୍ଟର କାହିଁକି ଆବସେଣ୍ଟ ହେଲା? ଠିକ୍ ଅଛି, ଆବସେଣ୍ଟ। ତ କ୍ଲଟିଂ ଫ୍ୟାକ୍ଟର କାହିଁକି ଆବସେଣ୍ଟ ହେଲା? କାହିଁକି ନା ଏଇ କ୍ଲଟିଂ ଫ୍ୟାକ୍ଟର ବନେଇବା ପାଇଁ ଆମର ଦରକାର ଜିନ୍। ତ ଜିନ୍ରେ ଆବସେଣ୍ଟ ହେଲା। ଜିନ୍ କାହିଁକି ଆବସେଣ୍ଟ ହେଲା ନା ତାକୁ ଠିକ୍ସେ ଇନଫର୍ମେସନ୍ ମିଳିଲାନି। କେଉଁଠୁ ନା କ୍ରୋମୋଜମ୍ରୁ। ତ ବର୍ତ୍ତମାନ ଏଇ ଯେଉଁ କ୍ରୋମୋଜମ୍ ମିଳିଲାନି, ଏଇ କ୍ରୋମୋଜମ୍ଟା କେଉଁ କ୍ରୋମୋଜମ୍ ନା ଆମର ଏକ୍ସ କ୍ରୋମୋଜମ୍, ଯେଉଁ ଆମେ କହୁଛନ୍ତି କି ଏକ୍ସ କ୍ରୋମୋଜମ୍, ଏକ୍ସ କ୍ରୋମୋଜମ୍ ପାଖରୁ ମିଳିଲା ନାହିଁ। ଆମର ଅଛି ଏଇ ଏକ୍ସ କ୍ରୋମୋଜମ୍ଟା କି କ୍ରୋମୋଜମ୍? ଆମେ କହୁଛନ୍ତି ଏକ୍ସ କ୍ରୋମୋଜମ୍ଟା ଆମର sex link chromosome, sex link chromosome. ତାହେଲେ ଆପଣ ଜାଣିଛନ୍ତି କି ଆମର ଯେଉଁ କ୍ରୋମୋଜମ୍ ଦୁଇ ଭାଗରେ ବିଭକ୍ତ, କ୍ରୋମୋଜମ୍ ଦୁଇ ଭାଗରେ ବିଭକ୍ତ। ପ୍ରଥମେ ଗୋଟେ କ'ଣ ନା ଗୋଟେ ଅଟୋଜମ୍, ଆଉ ଗୋଟେ ହେଉଛି ସେକ୍ସ କ୍ରୋମୋଜମ୍। ଠିକ୍ ଅଛି, ତ ଅଟୋଜମ୍ ଆଉ ଗୋଟେ ସେକ୍ସ କ୍ରୋମୋଜମ୍। ତ ସେକ୍ସ କ୍ରୋମୋଜମ୍ରୁ ଯେଉଁ ଏକ୍ସ ନମ୍ବର ଅଫ୍ କ୍ରୋମୋଜମ୍ ଅଛି, ତ ସିଏ ରେସ୍ପନ୍ସିବିଲିଟି ହିମୋଫିଲିଆ ପାଇଁ। ଠିକ୍ ଅଛି, ତ ମେନ୍ କଥା ଆମେ ଦେଖିଲେ ଗୋଟେ ହିମୋଫିଲିଆ କ'ଣ। ତ ବର୍ତ୍ତମାନ ଆମେ ଦେଖିଲେ ଏଇ ଯେଉଁ 13 ଫ୍ୟାକ୍ଟର ଅଛନ୍ତି, ସେ 13 ଫ୍ୟାକ୍ଟର ବହୁତ ହିଁ ଇମ୍ପୋର୍ଟାଣ୍ଟ। ଯଦି ୟାର କୌଣସି ଫ୍ୟାକ୍ଟର ଅଭାବ ହେଉଛି, ତାହେଲେ ଆମକୁ ହିମୋଫିଲିଆ ହେବ। ଠିକ୍ ଅଛି, ତ ବର୍ତ୍ତମାନ ଟାଇପ୍ ଦେଖିବା, ଏ ହିମୋଫିଲିଆକୁ କେତେ ଭାଗରେ ବିଭକ୍ତ କରାଯାଇଛି। ହିମୋଫିଲିଆକୁ ଆମେ ତିନି ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମେ ଗଲା ଆମେ କହିଲେ କ'ଣ ନା ହିମୋଫିଲିଆ ଏ। ଠିକ୍ ଅଛି, philia A, hemophilia A, hemophilia B, hemophilia C। ତ ବର୍ତ୍ତମାନ ଏ କାହିଁକି ହେଉଛି, ବି କାହିଁକି ହେଉଛି, ସି କାହିଁକି ହେଉଛି, ଆମେ ଦେଖିବା। ଯଦି କୌଣସି ପେସେଣ୍ଟରେ ତାହେଲେ କ'ଣ ଅସୁବିଧା ହେଲା ନା clotting factor VIII, clotting factor VIII କିଏ ଅଛି ଦେଖ, VIII, ଏଇ ଫ୍ୟାକ୍ଟରଟା, ଏଇ ଫ୍ୟାକ୍ଟର ଯଦି ତା ନା କ'ଣ ହେଲା ନା ଆଣ୍ଟି ହିମୋଫିଲିକ୍ ଫ୍ୟାକ୍ଟର, ଯାହାକୁ ଆମେ କହୁଛନ୍ତି ଇଏ ହିମୋଫିଲି ପାଇଁ ରେସ୍ପନ୍ସିବିଲିଟି, ଆଣ୍ଟି ହିମୋଫିଲିକ୍ ଫ୍ୟାକ୍ଟର, ଇଏ ଯଦି ଅସୁବିଧା ହେଲା, ତାହେଲେ ଆମକୁ କ'ଣ ହେବ ନା ହିମୋଫିଲିଆ ଏ ହେବ। ସେକେଣ୍ଡ ହିମୋଫିଲିଆ ବି କାହିଁକି ହେବ? ହିମୋଫିଲିଆ ବି ହେଉଛି କ୍ରିସମସ୍ ଫ୍ୟାକ୍ଟର, ଯାହାକୁ ଆମେ କହୁଛନ୍ତି ଏଇ IX। ତ କ୍ରିସମସ୍ ଫ୍ୟାକ୍ଟର ଯଦି ଅସୁବିଧା ଅଛି, ତାହେଲେ ହିମୋଫିଲିଆ ବି ହେଉଛି। ଯଦି ହିମୋଫିଲିଆ ସି କେତେବେଳେ ହେବ ନା ଯେତେବେଳେ ଆମର କ୍ଲଟିଂ ଫ୍ୟାକ୍ଟର XIର ଅଭାବ ହେଉଛି। ଠିକ୍ ଅଛି, XIର ଅଭାବ ହେଉଛି, ତାହେଲେ ଆମକୁ କ'ଣ ହେବ ନା ହିମୋଫିଲିଆ ସି ହେବ। ତ ବର୍ତ୍ତମାନ ଆପଣ ଦେଖିଲେ କାହିଁକି ହେଉଛି, କ'ଣ ପାଇଁ ହେଲା। ବର୍ତ୍ତମାନ ଆମେ ଦେଖିବା ଇଟିଓଲୋଜି, ୟାର କାରଣ। ଇଏ କାରଣ ହେଉଛି କ'ଣ ନା deficiency of blood clotting factor, it is only the hemophilia। ଠିକ୍ ଅଛି, ତାହେଲେ ଆମର କାରଣ ବି ଦେଖିଦେଲେ, ଟାଇପ୍ ସହିତ କାରଣ ବି ମୁଁ କହିଦେଲି କି ଯଦି ଆମର ମାନେ ଡେଫିସିଏନ୍ସି ହେଉଛି କ'ଣ ନା ଫ୍ୟାକ୍ଟରରେ, କ୍ଲଟିଂ ଫ୍ୟାକ୍ଟରରେ ଅଭାବ ହେଉଛି, ତାହେଲେ ଆମର କ'ଣ ହେଉନାହିଁ, ଆମର କ'ଣ ବନୁନାହିଁ, କ୍ଲଟିଂ ବନୁନାହିଁ, କ୍ଲଟିଂ ବନୁନାହିଁ। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ପାଥୋଜେନେସିସ୍। ପାଥୋଜେନେସିସ୍ କ'ଣ ନା ଯଦି ଏଇ ଯେଉଁ ଏକ୍ସ ଲିଙ୍କଡ କ୍ରୋମୋଜୋମ୍ର ଡିସଅର୍ଡ଼ର ହେଲା ବେଳକୁ ଏଇ ହିମୋଫିଲିଆ ହେଉଛି, ଇଏ କେମିତି ଆସୁଛି ଗୋଟେ ପିଲା ପାଖକୁ ବା ପିଲାକୁ ହେଉଛି? ତାହେଲେ ସିଏ ଫାଦର, ତାଙ୍କ ମଦର, ମଦର ଆଉ ଫାଦର ସାଇଡ଼ରୁ ଆସୁଛି। ଯଦି ସେଇ ପିଲାର ବାପା କ'ଣ ହେଇଥିବ ନା ଇନଫେକ୍ଟେଡ଼ ନଥିବ ବା ତାଙ୍କ ପାଖରେ କ୍ୟାରିୟର ନଥିବ ହିମୋଫିଲିଆ ଜିନ୍ର, କିନ୍ତୁ ମା ପାଖରେ ଏକ୍ସ କ୍ରୋମୋଜୋମ୍ଟା ଥିବ, କିନ୍ତୁ ମା ସେତେବେଳେ ଇନଫେକ୍ଟେଡ଼ ନୁହଁ ବା ସିଏ ତାକୁ ହିମୋଫିଲିଆ ହେଇନଥିବ, କିନ୍ତୁ ତା ପାଖରେ ଥିବ ଏକ୍ସ କ୍ରୋମୋଜୋମ୍ଟା ଲିଙ୍କଡ, ତାହେଲେ ଏଠି ଗୋଟେ ଯେଉଁ ପୁଅ ହେବ, ଚାରିଟା ପସିବିଲିଟି ହେଉଛି ହେବାର। କ'ଣ ନା ଗୋଟେ ଡଟର ହେବାର, ଗୋଟେ ସନ୍ ହେବାର, ପୁଣି ଗୋଟେ ଡଟର, ଗୋଟେ ସନ୍। ତାହେଲେ ଏଇ ଯେଉଁ ସନ୍ ହେଉଛି, ଯିଏକି ଏଇ ଏକ୍ସ କ୍ୟାରିୟର ଯେଉଁ ଅଛି ଆମର କ'ଣ ହିମୋଫିଲିଆ ଜିନ୍ର କ୍ୟାରିୟର, ତ ସିଏ କଣ୍ଡକ୍ଟ କରୁଛି, ତାକୁ ହିମୋଫିଲିଆ ହେଇପାରେ। ତ ଯଦି ଫାଦର, ତାହେଲେ ଗୋଟେ ପୁରୁଷ ପାଖରେ ଯଦି ଏକ୍ସ କ୍ରୋମୋଜୋମ୍ଟା ହିମୋଫିଲିଆ ହେଇଗଲା, ତାହେଲେ ତା ବଡ଼ିରେ ହେଇଯିବ। କିନ୍ତୁ ଯଦି ଗୋଟେ ଡଟର ପାଖରେ ବା ଝିଅ ପାଖରେ ଏକ୍ସ କ୍ରୋମୋଜୋମ୍ ରହିବ, ଏକ୍ସ କ୍ରୋମୋଜୋମ୍ ଇନଫେକ୍ଟେଡ଼ ହେବ, ତାହେଲେ ଏଠି ହେବ ନାହିଁ, କାରଣ ଇଏ ଦୁଇଟା ଯାକ ଟ୍ରେଟ୍ ନାହିଁ ବା ଦୁଇଟା ଯାକ ହେଇକି ହିମୋଫିଲିଆ ପେସେଣ୍ଟ ହେଉନାହିଁ। କିନ୍ତୁ ସନ୍ ପାଖରେ ହେଇଯିବ, କାରଣ ତାର ଏକ୍ସ ଫ୍ୟାକ୍ଟର ଗୋଟିଏ, ସେ ଗୋଟେ ଏଫେକ୍ଟେଡ଼ ହେଲେ ଆମ ବଡ଼ିରେ ସିଏ ହିମୋଫିଲିଆ ହେଇଯାଏ। ଇଏ ସେଥିପାଇଁ ମେନଲି ମେନ୍ ମାନଙ୍କ ପାଖରେ ଅଧିକ ଦେଖାଯାଏ। ଠିକ୍ ଅଛି, ସିମ୍ପଲ୍ କଥା। ପାଥୋଜେନେସିସ୍ର ସେମିତି କିଛି କାରଣ ନାହିଁ। ଏଇ ଫ୍ୟାକ୍ଟର ଗୁଡ଼ାର ଅଭାବ ହେଲେ ସିଏ ସିମ୍ପଲି କ୍ଲଟିଂ କରିବା ବନ୍ଦ କରିଦେବ, ବାସ୍। ତାପରେ ଆସିଲା sign and symptom. Sign and ସିମ୍ପଟମ୍ର କଥା ଆଣିଲେ, ସାଇନ୍ ଆଉ ସିମ୍ପଟମ୍ କଥା କ'ଣ ନା, ଗୋଟେ କହିଲେ କି ବ୍ଲଡ଼ର ୟୁରିନ୍ରେ, ମାନେ blood in urine or stool, ତ ଝାଡ଼ାରେ ବ୍ଲଡ଼ ପଡ଼ିବ, ୟୁରିନ୍ରେ ଷ୍ଟୁଲ୍ ପଡ଼ିବ। ତାପରେ ଆସିଲା, ତାପରେ କ'ଣ ନା ହେଭି ବ୍ଲିଡ଼ିଂ। ବ୍ଲିଡ଼ିଂ ହେବ, ଯେହେତୁ ବ୍ଲିଡ଼ିଂର ମାନେ କ୍ଲଟିଂ ଫ୍ୟାକ୍ଟର ନାହିଁ, ବ୍ଲିଡ଼ିଂ ହେବା ଷ୍ଟାର୍ଟ ହେଇଯିବ ଅଧିକା। ତାପରେ ଆସିଲା କ'ଣ ନା ବ୍ଲିଡ଼ିଂ ଇନ୍ ଗମ୍, ଦାନ୍ତରୁ ରକ୍ତ ବାହାରିବା ଷ୍ଟାର୍ଟ ହେଇଯିବ। ତାପରେ ଜଏଣ୍ଟ ପେନ୍ ହେବ, ଠିକ୍ ଅଛି, ଜଏଣ୍ଟ ପେନ୍ ହେବ। ତାପରେ ଆସିଲା କ'ଣ ନା ଚିଲଡ୍ରେନ୍ ଇରିଟେସନ୍ ହେଇଯିବେ, ଯେଉଁ ଛୋଟ ପିଲାମାନେ ଇରିଟେସନ୍ ହେଇଯିବେ, ଇରିଟେସନ୍ ହେବ। ତ ଡାଇଗ୍ନୋସିସ୍ କେମିତି କରିବା ନା ଡାଇଗ୍ନୋସିସ୍ ଆମେ କରିପାରିବା ୟାକୁ କ'ଣ କରିକି, ଆମେ ତାକୁ କରିବା ବ୍ଲଡ଼ ଟେଷ୍ଟ କରିକି। ତ ବ୍ଲଡ଼ ଟେଷ୍ଟରେ ବ୍ଲଡ଼ରେ, ତ ଆମେ ବର୍ତ୍ତମାନ ଡିସ୍କସନ୍ କରିବା ଡାଇଗ୍ନୋସିସ୍ ଅଫ୍ ହିମୋଫିଲିଆ। ତ ହିମୋଫିଲିଆର ଡାଇଗ୍ନୋସିସ୍ କରିବା ପାଇଁ, ଯେହେତୁ ଇଏ ଗୋଟେ ବ୍ଲଡ଼ ରିଲେଟେଡ୍ ଡିଜିଜ୍, ଆମେ କ'ଣ କରିବା? ବ୍ଲଡ଼କୁ ତାକୁ କଲେକ୍ଟ କରିବା ତା ବଡ଼ିରୁ, ବ୍ଲଡ଼କୁ କଲେକ୍ଟ କରିବା। କଲେକ୍ଟ କରିକି ଆମେ କ'ଣ କରିବା ନା ଟେଷ୍ଟ କରିବା। ଟେଷ୍ଟ କଲେ ଆମେ ଦେଖିବା କି ଯଦି 5ରୁ 40% କ'ଣ ଅଛି ନା କ୍ଲଟିଂ ଫ୍ୟାକ୍ଟର ୟା ଭିତରେ ଅଛି, ତାହେଲେ ତାକୁ କ'ଣ ହେଇଛି ନା ମାଇଲ୍ଡ କଣ୍ଡିସନରେ ସିଏ ଅଛି, ମାନେ ଆରମ୍ଭ କଣ୍ଡିସନ୍। ତାପରେ କ'ଣ ଅଛି ନା ଯଦି 1ରୁ 5 ଅଛି, ତାକୁ ଆମେ କହିଲେ ମଡରେଟ୍ କଣ୍ଡିସନ୍। ତାପରେ ଯଦି 1%ରୁ ଲେସ୍ ଅଛି, ସିଭିଅର୍, ତାକୁ ଆମେ କହିଲେ କ'ଣ ନା ସିଭିଅର୍। 1%ରୁ ଲେସ୍ ଯଦି ଅଛି କ'ଣ ନା କ୍ଲଟିଂ ଫ୍ୟାକ୍ଟର ତା ବଡି ଭିତରେ, ତାକୁ ଆମେ କହିଲେ ସିଭିଅର୍ କଣ୍ଡିସନ୍। ଠିକ୍ ଅଛି, ତାହେଲେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା, ଡାଇଗ୍ନୋସିସ୍ ସରିଲା, ତାକୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା କ'ଣ? କମ୍ପ୍ଲିକେସନ୍। ତ କମ୍ପ୍ଲିକେସନ୍ କ'ଣ? କମ୍ପ୍ଲିକେସନ୍ ହେଉଛି ଯଦି ଆମର ଅଛି କ'ଣ ନା ହିମୋଫିଲିଆ ଡିଜିଜ୍ ଅଛି, ତାର ଡିଜିଜ୍ର ପ୍ରେଜେନ୍ସରେ ଆଉ କେଉଁ କେଉଁ ଡିଜିଜ୍ ହେଇପାରିବ। ତ ପ୍ରଥମେ ଡିଜିଜ୍ ହେବ ଇଣ୍ଟରନାଲ୍ ବ୍ଲିଡ଼ିଂ ହେବ, ଠିକ୍ ଅଛି, ବ୍ଲିଡ଼ିଂ ହେବ। ତାହେଲେ ଇଣ୍ଟରନାଲ୍ ବ୍ଲିଡ଼ିଂ ମାନେ ଆମ ଶରୀର ଭିତରେ କୌଣସି ଜାଗାରେ ଯଦି ବ୍ଲିଡ଼ିଂ ହେବ, ତାହେଲେ ସିଭିଅର୍ ହେଇଯିବ, ବଢ଼ିଯିବ ଇଣ୍ଟରନାଲ୍ ବ୍ଲିଡ଼ିଂ। ମସଲ୍ ଫସଲର ବ୍ଲିଡ଼ିଂ ହେବ। ଯଦି ମାନେ ହାତରେ କୌଣସି ପ୍ରକାର ଆଘାତ ଲାଗିଲା, ତ ଭିତରେ ତ କ'ଣ ଅଛନ୍ତି ଆମର ମସଲ୍ ଅଛନ୍ତି, ମସଲ୍ ସ୍ୱେଲିଂ ହେବ କିମ୍ବା ଯେଉଁ ପେନ୍ ହେବ, ବହୁତ ପ୍ରକାର ଅସୁବିଧା ହେବ, ଇଣ୍ଟରନାଲ୍ ବ୍ଲିଡ଼ିଂ ହେବ। ତ ମନେକର ଆପଣଙ୍କୁ ଗୋଟେ କିଏ ଚାପୁଡ଼ ମାରିଦେଲା, ଭିତରେ ଯେଉଁ ଥିବ ଯେଉଁ କ୍ୟାପିଲାରି ଗୁଡ଼ା, ସେଇଟା ରପ୍ଚର୍ କରିଯିବେ। ତ ଯେହେତୁ ବ୍ଲଡ଼ ଗୁଡ଼ାକ ଗୋଟେ ଫ୍ଲୋରେ ଯାଉଥିଲେ, ତ ବର୍ତ୍ତମାନ ବ୍ଲଡ଼ ଗୁଡ଼ା ବାହାରି ଆସେ, ତ ଏଇଠି କ'ଣ ହେବ ନା ସ୍ୱେଲିଂ ହେଇଯିବ, ମୋଟା ହେଇଯିବ, ସେ ଜାଗାଟା ସ୍ୱେଲ୍ ହେଇଯିବ, ବଥା ହେବ। ତ ସେମିତି କିଛି ହେବ। ସେକେଣ୍ଡ ହେଉଛି ଡ୍ୟାମେଜ୍ ଟୁ ଜଏଣ୍ଟ, ଜଏଣ୍ଟରେ ଡ୍ୟାମେଜ୍ ହେବ, ଠିକ୍ ଅଛି। ଯେଉଁ ଆମର ଆଣ୍ଠୁ ରହିଲା, ଆଣ୍ଠୁ ଗଣ୍ଠିରେ ଯେଉଁ ଯନ୍ତ୍ରଣା ହେବା, ତ ଆଣ୍ଠୁ ଗଣ୍ଠିରେ ସେଇ ମାନେ ପ୍ରୋବ୍ଲେମ୍ ହେବ। ଏଇ ଯେଉଁ ଗଣ୍ଠି ଏରିଆ ରହିଲା ହାତର କିମ୍ବା ଗୋଡ଼ରେ, ତ ପ୍ରେସର ପଡ଼ୁଛି ସେଠି। ଯଦି ରପ୍ଚର୍ ହେଉଥିଲା, ଯଦି ହିମୋଫିଲିଆ ନ ହେଇଥିଲା, ତାକୁ ଠିକ୍ ହେଉଥିଲା, କିନ୍ତୁ ବର୍ତ୍ତମାନ ହିମୋଫିଲିଆ ଯେହେତୁ ହେଇଛି, କ୍ଲଟିଂ ହେଇପାରୁନି, ତାହେଲେ ସେଠି ପ୍ରୋବ୍ଲେମ୍ ହେବ। ତାପରେ ଆସିଲା ଇନଫେକ୍ସନ୍, ଠିକ୍ ଅଛି, ଇନଫେକ୍ସନ୍ ହେବ। ଇନଫେକ୍ସନ୍ ହେବ କମ୍ପ୍ଲିକେସନ୍ର କାହିଁକି ନା ଆମେ ବ୍ଲଡ଼ ଚଢ଼ଉ, ମାନେ ହିମୋଫିଲିଆ ହେବ ମାନେ ନିଜର ତ ବ୍ଲଡ଼ ଲସ୍ ହେଇଗଲେ ବ୍ଲଡ଼ ଚଢ଼େଇବା ପାଇଁ ପଡ଼ିବ, ଠିକ୍ ଅଛି। ତ ସେ ବ୍ଲଡ଼ରେ କୌଣସି ପ୍ରକାର ଯଦି ମାଇକ୍ରୋ ଅର୍ଗାନିଜିମ୍ ଥାଆନ୍ତି, ତାହେଲେ ସିଏ କରିପାରିବ ଇନଫେକ୍ସନ୍, ସେଥିପାଇଁ ତାଙ୍କୁ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ଗୋଟେ କଥା କହିବା, ହିମୋଫିଲିଆ ଗୋଟେ ଟ୍ରିଟମେଣ୍ଟ କରିପାରିଲା ଭଳିଆ ଡିଜିଜ୍ ନୁହଁ, ଇଏ ଗୋଟେ ଅନକ୍ୟୁର୍ ଡିଜିଜ୍। ଯଦି ଥରେ ହେଇଯାଉଛି, ତାହେଲେ ଲୋକଟା ମରିବା ସୁନିଶ୍ଚିତ। କିନ୍ତୁ ଆମେ ଯେହେତୁ ତାକୁ ସଷ୍ଟେନ୍ କରାଇ ପାରିବା, ଆଗକୁ ବଢ଼ାଇ ପାରିବା, ମାଇଲ୍ଡ ଷ୍ଟେଜ୍ର ବା ମଡରେଟ୍ ଷ୍ଟେଜ୍ରେ ଥିବ, ଆମେ ତାକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ପାଇଁ ପାରିବା। ଯଦି ସିଭିଅର୍ ହେଇଯିବ, ତାହେଲେ ପାରିବା ନାହିଁ। ତାହେଲେ ପ୍ରଥମେ ଆମେ ଡିସ୍କସନ୍ କରିବା କି ଯଦି ମାଇଲ୍ଡ କଣ୍ଡିସନ୍ ଥିବ ବା ମାଇଲ୍ଡ ହିମୋଫିଲିଆ ଥିବ, MA ଲେଖୁଛି, ମାଇଲ୍ଡ MH ଲେଖୁଛି, ମାଇଲ୍ଡ ହିମୋଫିଲିଆ, ତାହେଲେ ଥିବ କ'ଣ ଥିବ ନା mild hemophilia A। Mild hemophilia A ଯଦି ମୁଁ ଲେଖୁଛି, ତାହେଲେ ୟାକୁ ଆମେ କ'ଣ କରିପାରିବା ନା ଗୋଟେ ଦେବା ମେଡ଼ିସିନ, ଯେଉଁ ମେଡ଼ିସିନଟା ହେଉଛି କ'ଣ ନା ଡେସ୍ମୋପ୍ରେସିନ୍, ଠିକ୍ ଅଛି, ଡେସ୍ମୋପ୍ରେସିନ୍। ତ ଡେସ୍ମୋପ୍ରେସିନ୍ ଯଦି ଆମେ ଏକୁ ମେଡ଼ିସିନ ଦେବା, ତ ଏଇ ଡେସ୍ମୋପ୍ରେସିନ୍ ଯାଇକି କ'ଣ କରିବ ନା ଇଏ ଗୋଟେ ହରମୋନ୍, ତ ଇଏ କ'ଣ କରିବ? ଯାଇକି ଯେଉଁ କ୍ଲଟିଂ ଫ୍ୟାକ୍ଟର ରିଲିଜିଂ ସାଇଟ୍ର ବାଇଣ୍ଡ ହେବ ଆଉ କ'ଣ ହେବ ନା ଇନିସିଏଟ୍ କରିବ ବା କ୍ଲଟିଂ ଫ୍ୟାକ୍ଟର ଅଧିକ ଅଧିକ ବନୁ ବଡ଼ିରେ, କାହିଁକି ନା କ୍ଲଟିଂ ଫ୍ୟାକ୍ଟରର ଅଭାବ ହେଇଛି ବୋଲି ଏକୁ କ'ଣ ହେଇଛି, ହିମୋଫିଲିଆ ହେଇଛି। ତ ସେକେଣ୍ଡ କଣ୍ଡିସନ୍ ଯେତେବେଳେ ଆମେ କହୁଛନ୍ତି କି moderate to severe, moderate to severe ମାନେ ହିମୋଫିଲିଆ ଏ ଆଣ୍ଡ ବିରେ କ'ଣ ହେବ ନା ବ୍ଲଡ଼ର ଟ୍ରାନ୍ସଫ୍ୟୁଜନ୍ ହେବ। ଆମେ କ'ଣ କରିବା? ବ୍ଲଡ଼ରେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କରିବା, ପ୍ଲାଜମା ଇନଫ୍ୟୁଜନ୍, ପ୍ଲାଜମା ଇନଫ୍ୟୁଜନ୍। ତ ପ୍ଲାଜମା ଇନଫ୍ୟୁଜନ୍ କରିନେ ଏଟା ଇଣ୍ଡିଆରେ ଆଭେଲେବୁଲ୍ ନାହିଁ। ଏଟା କେଉଁଠି ଆଭେଲେବୁଲ୍ ନା ୟୁରୋପରେ ଆଭେଲେବୁଲ୍ ଏଇଟା, ଠିକ୍ ଅଛି। ତ ଏଇଟା ଯେଉଁ ଆମର ହିମୋଫିଲିଆ ସି ପାଇଁ, ଠିକ୍ ଅଛି। ତ ନେକ୍ସଟ କ'ଣ କଲା ନା ନେକ୍ସଟ ହେଉଛି ଅନଗୋଇଂ। ତ ଇଏ ହେଲା ଆମେ ଟ୍ରିଟମେଣ୍ଟ କରିପାରିବା ଯଦି ସେ ଲୋକଟା ଭଲ ହେଇପାରିବ, କିନ୍ତୁ ଅନଗୋଇଂ ମାନେ ଡକ୍ଟର କହିଦେଇଛି ନା ଆଉ ହେବ ନାହିଁ, ୟାକୁ ତୁମେ ଯେତେ ଦିନ ପର୍ଯ୍ୟନ୍ତ ମେଡ଼ିସିନ ଦେବ, ଇଏ ଦେବ, ସେ ସେତେ ଦିନ ପର୍ଯ୍ୟନ୍ତ ବଞ୍ଚିବ। ତ ବର୍ତ୍ତମାନ ଆମେ କ'ଣ କରିବା? ଅନଗୋଇଂ ଟ୍ରିଟମେଣ୍ଟ ରେଗୁଲାରଲି କରିବା। ତ ପ୍ରଥମେ କ'ଣ କରିବା ନା ଆମେ ସେଇ ଯେଉଁ ରେଗୁଲାର ଇନଫ୍ୟୁଜନ୍ କରିବା, ବ୍ଲଡ଼ ଟ୍ରାନ୍ସଫର୍, ଠିକ୍ ଅଛି, ବ୍ଲଡ଼ ଟ୍ରାନ୍ସଫର୍ କରିବା, ବ୍ଲଡ଼ ଟ୍ରାନ୍ସଫର୍ କରିବା। ସେକେଣ୍ଡ ଆମେ କ'ଣ କରିବା? ଆଣ୍ଟି ଫାଇବ୍ରିନୋଲାଇଟ୍ ଦେବା, ଠିକ୍ ଅଛି। ଆଣ୍ଟି ଫିବ୍ରିନୋଲାଇଟିକ୍ସ, ଆଣ୍ଟି ଫିବ୍ରିନୋଲାଇଟ୍ ମାନେ କ'ଣ ହେବ ନା ଆମ ବଡ଼ିରେ ଯେତେବେଳେ କ୍ଲଟିଂ ହେଉଥିଲା, ସେ କ୍ଲଟିଂକୁ ଡିଜଲ୍ଭ କରିବା ପାଇଁ ଏଇ ଏଜେଣ୍ଟ ମାନେ କାମ କରନ୍ତି, ଯାହାକୁ ଆମେ ଫିବ୍ରିନୋଲାଇଟ୍ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ କ୍ଲଟିଂ ଫ୍ୟାକ୍ଟର ନାହିଁ, ଯଦି ବଡ଼ିରେ କୌଣସି ଜାଗାରେ କ୍ଲଟିଂ ହେଉଛି, ଇଏମାନେ ଯାଇକି କ'ଣ କରିବେ? ଅଧିକ ଆମାଉଣ୍ଟ ଆଟାକ୍ କରିବେ। ତ ୟାଙ୍କୁ କ'ଣ କରାହେଉଛି ନା ପ୍ରିଭେଣ୍ଟ କରାହେଉଛି କି ତୁମେ ଯାଇକି କିଛି କର ନାହିଁ, ଠିକ୍ ଅଛି। ତାପରେ ଆସିଲା ଫିଜିକାଲ୍ ଥେରାପି। ଫିଜିକାଲ୍ ଥେରାପିରେ କ'ଣ ହେବ ନା ଏଇ ଯେଉଁ ଇଞ୍ଜୁରି ହେଉଛି, ଇଞ୍ଜୁରିରୁ ବଞ୍ଚିବା ପାଇଁ ତାଙ୍କୁ କୁହାହେବ, ଠିକ୍ ଅଛି। ମାନେ ବେଶୀ ଇଞ୍ଜୁରି ହେଲେ, ଖଣ୍ଡିଆ ଖାବରା ହେଲେ ତ ହେଉନାହିଁ, ଅସୁବିଧା ହେବ। ତାପରେ ହେଉଛି ଥାର୍ଡ଼ ଲାଷ୍ଟ। ତ ଆପଣଙ୍କୁ କେମିତି ଲାଗେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ସରିଗଲା କ'ଣ ନା ହେମାଟୋଲୋଜିକାଲ ଡିଜର୍ଡ଼ର ଚାପ୍ଟର 6। ତ ନେକ୍ସଟ ଆମେ ଷ୍ଟାର୍ଟ କରିବା ଚାପ୍ଟର 7, ଯାହାକୁ ଆମେ କହୁଛନ୍ତି ଏଣ୍ଡୋକ୍ରାଇନ୍ ସିଷ୍ଟମ୍। ତ ସେଥିରେ ଦେଖିବା ଡାଇବେଟିସ୍ କ'ଣ, ସବୁକିଛି ଡିସ୍କସନ୍ କରିବା। କିନ୍ତୁ ହଁ, ଆପଣଙ୍କୁ ଯଦି ଏଇଭଳିଆ କିଛି ଓଡ଼ିଆରେ କନସେପ୍ଟ ଦରକାର ପାଥୋଫିଜିଓଲୋଜିରେ ଆଉ ଫାର୍ମାସି ରିଲେଟେଡ଼୍, ତାହେଲେ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏଇଟା ଆପଣଙ୍କର ଭଲ ପାଇବା, ମୋର ଭଲ ପାଇବା ଆପଣଙ୍କ ପ୍ରତି ରହିବ, ଠିକ୍ ଅଛି। ତ ଏତେ ବାଟ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।